ସମ୍ବଲପୁରରେ ସମସ୍ୟା, ଭୁବନେଶ୍ୱରରେ ଆନ୍ଦୋଳନ। ସମଲେଇ ଯୋଜନାରେ ବ୍ୟାପକ କ୍ଷତି ସହୁଥିବା ସମ୍ବଲପୁରର ଘୁନଘୁଟିପଡ଼ାର ଅଧିବାସୀ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ସମ୍ବଲପୁରୀ ଶାଢ଼ୀ ପିନ୍ଧି ଧାରଣା ଦେଇଛନ୍ତି ଆନ୍ଦୋଳନରତ ମହିଳା। ପ୍ରଥମେ ଥଇଥାନ, ପରେ ଉଚ୍ଛେଦ କର ବୋଲି ସେମାନେ ଦାବି କରିଛନ୍ତି। ଦାବି ପୂରଣ ନ ହେଲେ ଭିଟା ମାଟି ଛାଡ଼ିବେ ନାହିଁ ବୋଲି ଚେତାବନୀ ବି ଦେଇଛନ୍ତି। ଘୁନଘୁଟିପଡ଼ାରେ ବାସିନ୍ଦା ସମଲେଇ ଯୋଜନାକୁ ସ୍ୱାଗତ କରୁଥିବା ବେଳେ ତାଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ବିରୋଧ କରିଛନ୍ତି। ବିସ୍ଥାପିତ ହେବାକୁ ରାଜି ଥିଲେ ବି ପ୍ରଶାସନର ବିସ୍ଥାପନ ନୀତିକୁ ସ୍ୱୀକାର କରିବାକୁ ସେମାନେ ରାଜି ନାହାନ୍ତି। ସରକାରଙ୍କ ବିସ୍ଥାପନ ନୀତି ଅନୁଯାୟୀ ଉପଯୁକ୍ତ କ୍ଷତିପୂରଣ ବ୍ୟବସ୍ଥା ସହିତ ଜମି ପଟ୍ଟା, ଯାତାୟାତ ପାଇଁ ରାସ୍ତା, ସ୍କୁଲ, ଶୌଚାଳୟ, ପାନୀୟ ଜଳ ଭଳି ଅନ୍ୟାନ୍ୟ ସୁବିଧା ସୁଯୋଗ ସରକାର ଯୋଗାଇ ଦେବାକୁ ଅଧିବାସୀ କହିଛନ୍ତି।
ଆମେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେବାର୍ ଲାଗି ଆସିଛୁ। ଆପଣମାନେ ଆପଣମାନଙ୍କର ଅବଗତରେ ଜାଣିଥିବେ କି ନାଇଁ ଜାଣିଥିବେ, ଆମେ କହି ନାପାରେ। ଆପଣ ଜାଣିଛନ୍ ସମଲେଶ୍ୱରୀ ମନ୍ଦିରର ସୌନ୍ଦର୍ଯ୍ୟକରଣ କରାଯିବା, ଯେନ୍ଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍। ସେତ୍କି ବେଲେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କି ଚତୁଃପାର୍ଶ୍ୱର ସମ୍ପ୍ରସାରଣ ହେବା। କିନ୍ତୁ ଯେତେବେଳେ ବ୍ଲୁପ୍ରିଣ୍ଟ ତିଆରି ଗଲା, ତାର ନକ୍ସା ଦେଖାଗଲା, ସେମାନେ କହୁଛନ୍ ଚତୁଃପାର୍ଶ୍ୱର ସମ୍ପ୍ରସାରଣ ନାଇଁ ହୁଏ, ଖାଲି ଗୋଟେ ପାଖିଆ ସମ୍ପ୍ରସାରଣ ହେବା। ସେଥି ବି ଆମେ ସହମତି ପ୍ରକାଶ କଲୁ। ଏଥିର୍ଲାଗି ତ ଆମର ଗୋଟେ ମୁଖ୍ୟ ଦାବି ସାର୍ ଏଇଟା କି ଆମେ ଆମର କ୍ଷତିପୂରଣ ଥଇଥାନ ସରକାର ଭଲ କରି କରୁନ୍। ସେ ଯେନ୍ଟାକି ଆମେ ମାଗିଛୁଁ, ଡିମାଣ୍ଡ କରିଛୁଁ ସାର୍, ସବୁବେଲେ କହୁଛୁଁ କି ଆମକୁ ପୂଜକ ବୋଲି କ୍ଷତିପୂରଣ ମିଲୁ, ଆର୍ ସେ ଅଞ୍ଚଳରେ ପାଖେ ଥିବା ନର୍ସରୀ କିମ୍ବା ବନ୍ଧରେ, ଫିସରୀ ବନ୍ଧରେ ଆମକୁ ଜାଗା ଦିଆଯାଉ।
450 ବର୍ଷ ନେଇକରି ଆମର ଶାଶୁ ଶ୍ୱଶୁର ଅଜା ଆଇନୁ ନେଇକରି ରହି ଆସିଲେନ। ଏଛେନ୍ ଯେନ୍ ସମଲେଇ ଯୋଜନା ଗୋଟେ ଆସିଛି, ସେମାନେ କହୁଛନ୍ କି ତୁମେ 250 ପରିବାର ତୁମେ ଏଇ ଜାଗାରୁ ଯିବ। ଆମେ ଚାହୁଁଛୁ ଯେ ଆଜ୍ଞା ଆମକେ ପାଶେ ଜାଗା ଦିଆଯାଉ, କିଶୋରୀ ବନ୍ଧେ ଦିଆଯାଉ। ଯଦି କିଶୋରୀ ବନ୍ଧେ ନାଇଁ ଦେବେ, ଆମକେ ନର୍ସରୀ ଦେବେ। ଯଦି ଏଇ ଦୁଇ ଜାଗାରୁ ନାଇଁ ଦେବେ, ଆମେ ମରିଗଲେ ମରି ପଛକେ ଯିବୁ, ଆମର ଘୁନଘୁଟି ପଡ଼ା ଆମେ ନାଇଁ ଛାଡ଼ୁ।